ସାତକୋଶିଆ ଜଙ୍ଗଲ ଭିତରେ।
ଭାଇ, ଆମେ ସାତକୋଶିଆ ଜଙ୍ଗଲ ଭିତରେ।
ଷ୍ଟାର୍ଟିଂ ପଏଣ୍ଟ ଚାଲିଛି, ତାପରେ ଆଗକୁ କଣ କଣ ଅଛି ଦେଖିବା ଚାଲ।
ଆଉ ଅଳ୍ପ ବାଟ ଅଛି ଜଙ୍ଗଲର ଲାଷ୍ଟ ହେବା ପାଇଁ।
ଆଜି ତ କ'ଣ ଅଧା ସରିଲାଣି।
ମୁଁ ଡେରି ହେଲା, ଦୋକାନ ଖୋଲିବା। ମୋବାଇଲ ଭିଡ଼ିଓ କର, ମୁଁ ଫଟୋ ଉଠେ ମୋ ମୋବାଇଲରେ, ବଢ଼ିଆ ଆସିବ ଭିଡ଼ିଓଟା, ଭଲ ଆସିବ।
ଝାଉ ଭାଇଙ୍କର ଜଳଖିଆ ଦୋକାନ, ଏଠାର ଟିଫିନ ଅର୍ଡର।
ହଁ, ଆଉ ତାରିଣୀଟା?
ତାରିଣୀ କଥା ଟିକେ ନା ଆନ୍ଦପୁର।
ହ୍ୟାଲୋ, ହଁ, ବରା ପକେଇବୁ। ହଁ, ଯା ବରା ଆଣିବୁ ଯା। ଆଁ
ପୁରୀଟା ପଠେଇବ।
ହଉ।
ମୋ ପାଖକୁ ପଳେଇ।
ଯାଉଛୁ ଆଜି ଭୀମକୁଣ୍ଡ ଯାଉଛୁ, ଆଉ ଅଛି ଆଉ 10 12
ଅଳ୍ପ ବାଟ।
ଅଳ୍ପ ବାଟ ଅଛି।
ଜମା 10 କିଲୋମିଟର ରନିଂ କଲା ବାଟ।
କୁହ ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ହଁ, ଭୀମକୁଣ୍ଡ ପାଖରେ ଅଛୁ।
ହଁ।
ଜଣକା। ଦେଖିବି କି ଭିତରେ?
ଦେଖିବାର ଅଛି କି?
ଟିକେଟ୍ କାଇଁ?
ନେ ନେ, ଟିକେଟ୍ ନେ।
ଦେଖିଆ।
ଟିକେଟ୍। ମାଉସୀ ଯେମିତି ଆସିବ ଆମ ପାଖ ସିଧାରେ ହେଲା।
ଉଲ୍ଟା ଧରିଛ ଟିକେଟ୍।
ତୋ ଫୋନ ଆସିବନି ସିଧା।
ନା, ହଁ, ଠିକ, ହଁ ଠିକ। ବାବୁ ତଳେ ପଳେଇଲେ ଆଗରେ।
ହଁ, ଆଦିତ୍ୟ ଭାଇ ପଳେଇଲେ। କିଏ ପାନ ନା?
ପରିବେଶ ସୁରକ୍ଷା କରନ୍ତୁ, କିଛି ମଦ ଫଦ ପାନ ଏଠି ପିଆ ପିଇ କରିବନି ହେଲା। ପାନ କି ଗୁଟକା ଫୁଟକା କେହି କିଛି ଆଣିବନି ଏଠି ଭିତରକୁ।
ସିଏ ଯୋଉ ଫଟୋ ଉଠଉଛି କଣ ପାଇଁ?
ଏବେ ଆମ ଜେଜେ।
ଆରେ, ଏଇଟା କଣ ପରମା ଗଛ?
ଇଏ ମୋ ଜେଜେ, ଇଏ ମୋ ଜେଜେ।
ହଁ।
ଇଏ ହଉଛି ବାବୁର ଜେଜେ।
ହଁ, ଇଏ ଜେଜେ।
ଇଏ ମୋ ଜେଜ।
ଆଦିତ୍ୟ,